ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ଲାଗିଲା କରୋନା ପାଇଁ ନୂତନ କଟକଣା। ଏହା ସହିତ ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା, ଜାରି ହେଲା ନୂଆ ନିୟମ। ରାଜ୍ୟ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ପର୍ବପର୍ବାଣୀ ଉପରେ ଲାଗିଲା କଟକଣା। ଦେଶର ବିଭିନ୍ନ ରାଜ୍ୟରେ କରୋନାର ନୂଆ ଷ୍ଟ୍ରେନ୍ ଏବେ ଚିନ୍ତା ବଢ଼ାଇଛି। ଏଥିପାଇଁ ରାଜ୍ୟ ସରକାର ଏବେ ଆଗକୁ ରାଜ୍ୟରେ ପର୍ବପର୍ବାଣୀ ଉପରେ କଟକଣା ଲଗାଇଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ, କରୋନା ସଂକ୍ରମଣକୁ ରୋକିବା ପାଇଁ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଗକୁ ଆସୁଥିବା ପର୍ବପର୍ବାଣୀ ଯଥା ଗୁଡ୍ ଫ୍ରାଇଡେ, ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡଯାତ୍ରା ଏବଂ ରାମନବମୀ ଇତ୍ୟାଦି ଭଳି ପର୍ବପର୍ବାଣୀ ଉପରେ କଟକଣା ଲାଗିଲା। ଅଧିକ ଜନଗହଳି, ସଂକ୍ରମଣ ବ୍ୟାପିବା ଆଶଙ୍କାରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ ସବୁଠାରେ ଏହିସବୁ ପର୍ବପର୍ବାଣୀରେ ଶ୍ରଦ୍ଧାଳୁମାନଙ୍କ ଉପରେ କଟକଣା ଲାଗିଲା। କୋଭିଡ ନିୟମ ମାନି କେବଳ ହେବ ନୀତିକାନ୍ତି। ମନ୍ଦିର ଏବଂ ଚର୍ଚ୍ଚ ଖୋଲା ରହିବ, କିନ୍ତୁ କେତେକ ଲୋକମାନଙ୍କୁ ଅନୁମତି ମିଳିବ। ସ୍ଥିତି ଦେଖି ସେ ନେଇ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ ନିଷ୍ପତ୍ତି ନେବା ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି କି, ଯଦି କୋଭିଡ ନିୟମ ନ ମାନି ଏହାକୁ କେହି ଉଲ୍ଲଂଘନ କରିବେ, ତେବେ ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଆରସି କହିଛନ୍ତି। ନମ୍ବର 1, ମ୍ୟାଟ୍ରିକ୍ ପରୀକ୍ଷା ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତା ମେ 3 ତାରିଖ ଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା ପରିଚାଳନା କରିବା ପାଇଁ 3221ଟି ସେଣ୍ଟର ଚୂଡ଼ାନ୍ତ ହୋଇଛି ଏବଂ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ 140ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀ, ଏଡିଓମାନଙ୍କୁ ନେଇ ମୋଟ 100ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ପରୀକ୍ଷା ସେଣ୍ଟର ଏବଂ ପରିଚାଳନା ଉପରେ ନଜର ରଖିବେ। ଜିଲ୍ଲା ସ୍ତରରେ ପ୍ରତି ସେଣ୍ଟରରେ ନିୟୋଜିତ ହୋଇଥିବା ପର୍ଯ୍ୟବେକ୍ଷକମାନେ ପରୀକ୍ଷା ପରିଚାଳନା ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କରିବେ। ଏପରିକି ସେଣ୍ଟର ଭିତରକୁ ପରୀକ୍ଷାର୍ଥୀମାନେ ପ୍ରବେଶ, ଯାଞ୍ଚ ଏବଂ ଧାର୍ଯ୍ୟ ସମୟରେ ପ୍ୟାକେଟ୍ ଖୋଲିବା, ପ୍ରଶ୍ନପତ୍ରର ଏବଂ ପରୀକ୍ଷାର୍ଥୀମାନଙ୍କଠାରୁ ଉତ୍ତର ଖାତା ସଂଗ୍ରହ ପରେ ସୁରକ୍ଷିତ ଢଙ୍ଗରେ ପ୍ୟାକିଂ କରାଯିବା ନେଇ ନୋଡାଲ ସେଣ୍ଟରରେ ପହଞ୍ଚାଇବା ଆଦି କାର୍ଯ୍ୟ ଉପରେ ତଦାରଖ କରିବେ। ନମ୍ବର 2, ବନ୍ଦ ହେବ ନାହିଁ ରାଜ୍ୟରେ ସ୍କୁଲ, କହିଲେ ଗଣଶିକ୍ଷା ମନ୍ତ୍ରୀ। କେନ୍ଦ୍ରୀୟ ବିଦ୍ୟାଳୟ ସମେତ ରାଜଧାନୀର ଦୁଇଟି ବିଦ୍ୟାଳୟରେ ଚାରି ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଏ ସମ୍ପର୍କରେ ଜଣାପଡ଼ିବା ପରେ ଏପ୍ରିଲ ମାସରୁ ସ୍କୁଲ ବନ୍ଦ ହେବା ନେଇ ଏକ ଖବର ଘୁରି ବୁଲୁଛି। ଯାହାକୁ ନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି କି, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ କିମ୍ବା ହଷ୍ଟେଲରେ କୌଣସି ଆକ୍ରାନ୍ତ ବାହାରି ନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ସ୍କୁଲଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ରାଜ୍ୟରେ ସ୍କୁଲ ବନ୍ଦ ହେବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏଭଳି ମିଥ୍ୟା ତଥ୍ୟ ଉପରେ ବିଶ୍ୱାସ ନ କରିବା ପାଇଁ ଶ୍ରୀ ଦାସ କହିଛନ୍ତି। ନମ୍ବର 3, ଆଉ ସହଜ ହେବ ନାହିଁ ଡ୍ରାଇଭିଂ ଲାଇସେନ୍ସ ବନାଇବା। ଡ୍ରାଇଭିଂ ଲାଇସେନ୍ସ ଖୋଜୁଥିବା ବ୍ୟକ୍ତିମାନେ ବର୍ତ୍ତମାନ ଏକ କୌଶଳୀ ପରୀକ୍ଷଣର ଏକ ସେଟ୍ ପାସ୍ କରିବା ଆବଶ୍ୟକ, ଯେଉଁଥିରେ ଯୋଗ୍ୟତା ହାସଲ କରିବା ପାଇଁ ଯଥାର୍ଥ ସଠିକତା ସହିତ ଏକ ଯାନକୁ ଆଗ ପଛ କରିବାର ଆବଶ୍ୟକତା ବୋଲି କେନ୍ଦ୍ର ଗୁରୁବାର ଦିନ ଲୋକସଭାକୁ ସୂଚନା ଦେଇଛନ୍ତି। ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଯୋଗ୍ୟ ହେବା ପାଇଁ ପାସ୍ ପ୍ରତିଶତକୁ 69% ସ୍ଥିର କରାଯାଇଛି ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଲିଖିତ ଉତ୍ତରରେ ଗୃହକୁ ଜଣାଇଛନ୍ତି। ଗାଡ଼ିରେ ଓଲଟା ଗିଅର ରହିବ। ଗାଡ଼ିକୁ ଆଗକୁ ପଛକୁ ଚଲାଇବା, ଡାହାଣ କିମ୍ବା ବାଁକୁ ନିୟନ୍ତ୍ରଣରେ ରଖିବା, ଏନେଇ ସମସ୍ତ ଯୋଗ୍ୟତା ଅର୍ଜନ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ଗଡ଼କରୀ। ନମ୍ବର 4, ରାଜ୍ୟରେ କଏଦୀମାନଙ୍କ ପାଇଁ ଖୋଲିବ ଜେଲ୍ ଅଦାଲତ। ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଆସନ୍ତା ଏପ୍ରିଲ ମାସରୁ ଜେଲ୍ ଭିତରେ କଏଦୀମାନଙ୍କ ପାଇଁ ଅଦାଲତ ଖୋଲିବା ପାଇଁ ଯାଉଛନ୍ତି। ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଏପରି କେତେକ ରାଜ୍ୟର ଅନ୍ତେବାସୀମାନଙ୍କ ପାଇଁ ଏଭଳି ନ୍ୟାୟ ପ୍ରଦାନ କରାଯାଉଛି। ଜେଲ୍ ଅଦାଲତର ଗଠନ ଉଦ୍ଦେଶ୍ୟ ହେଉଛି କୋର୍ଟ ମାମଲାଗୁଡ଼ିକର ଶୀଘ୍ର ସମାଧାନ, କ୍ଷୁଦ୍ର ଅପରାଧିକ ମାମଲା ଏବଂ ଅଣ୍ଡର ଟ୍ରାଏଲ୍ କଏଦୀମାନଙ୍କର ବିଭିନ୍ନ ମାମଲାର ଶୀଘ୍ର ସମାଧାନ ଆଦି। ଆମେ ରାଜ୍ୟର ଆଇନ ସେବା ପ୍ରାଧିକରଣ ସହିତ ସମନ୍ୱୟ ରକ୍ଷା କରି ଜେଲ୍ ଅଦାଲତକୁ ରାଜ୍ୟ କାରାଗାର ପରିସରରେ କରିବୁ। କେବଳ 1 କିମ୍ବା 2 ବର୍ଷର ଜେଲ୍ ଦଣ୍ଡାଦେଶ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଶୀଘ୍ର ସମାଧାନ ହେବ ବୋଲି ପୋଲିସ ମହାନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ନମ୍ବର 5, ପ୍ରକାଶ ପାଇଲା ଶ୍ୱେତପତ୍ର 2020। ପ୍ରକାଶ ପାଇଲା ଗୃହ ବିଭାଗର 2020 ଶ୍ୱେତପତ୍ର। ଶ୍ୱେତପତ୍ରରେ ରହିଛି ରାଜ୍ୟର ଲାଲ ଚିତ୍ର। 2020ରେ ରାଜ୍ୟରେ ଅପରାଧିକ ଚିତ୍ର ଏଥିରେ ଦର୍ଶାଯାଇଛି। 2020 ମସିହାରେ ରାଜ୍ୟରେ କେତେ ଲୁଣ୍ଠନ, ଦୁଷ୍କର୍ମ ହୋଇଛି, ତାର ତଥ୍ୟ ଏଥିରେ ଦର୍ଶାଯାଇଛି। 2020ରେ ରାଜ୍ୟରେ 1,34,230ଟି ପଞ୍ଜୀକୃତ ଅପରାଧ ଆସିଛି। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 2020 ମସିହାରେ 3770ଟି ମାମଲା ରୁଜୁ ହୋଇଥିଲା। ସେଥିମଧ୍ୟରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା, 2907ଟି ମାମଲା ସତ୍ୟ ମାମଲା ଅଟେ। ସେଥିମଧ୍ୟରୁ 2054ଟି ମାମଲା ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। ତେବେ 2020ରେ 4888ଟି ଯୌତୁକ ଜନିତ ମାମଲା ରୁଜୁ କରାଯାଇଛି। ନମ୍ବର 6, ରାଜ୍ୟରେ ଆଜି ବି 200 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ଥରେ 234 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 139 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 95 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 3, ବରଗଡ଼ରୁ 24, ଭଦ୍ରକରୁ 8, ବଲାଙ୍ଗୀରରୁ 15, କଟକରୁ 29, ଏହା ସହିତ ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 2 ଜଣ, ଜଗତସିଂହପୁର ଜିଲ୍ଲାରୁ 6 ଜଣ, ଯାଜପୁରରୁ 4, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ 17, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 32 ଜଣ, ମୟୂରଭଞ୍ଜରୁ 5 ଜଣ, ନୟାଗଡ଼ରୁ ଜଣେ, ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 33 ଜଣ, ପୁରୀରୁ 6 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 11 ଜଣ, ସୁନ୍ଦରଗଡ଼ରୁ 15 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,39,694ରେ ପହଞ୍ଚିଲା। ତେବେ ଏବେ ସୁଦ୍ଧା ରାଜ୍ୟରେ ସୁସ୍ଥ ହେଲେଣି 3,36,409 ଜଣ ଏବଂ ଏବେ ରାଜ୍ୟରେ ସକ୍ରିୟ ଅଛନ୍ତି 1313 ଜଣ ଆକ୍ରାନ୍ତ। ନମ୍ବର 7, ଦେଶରେ ପୁଣି ରେକର୍ଡ କଲା କରୋନା। ଦେଶରେ ପୁଣି ଥରେ କରୋନାର ପ୍ରକୋପ ଦେଖିବା ପାଇଁ ମିଳିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ 24 ଘଣ୍ଟା ମଧ୍ୟରେ ଦେଶରେ 59,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଏହି ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ରରେ ଅଛନ୍ତି 36,000। ସେହିପରି ଦିଲ୍ଲୀରେ ମଧ୍ୟ ସ୍ଥିତି ଅସମ୍ଭାଳ। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରୁ 1500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପଞ୍ଜାବରେ ବି ସ୍ଥିତି ବିଗୁଡ଼ୁଛି। ପଞ୍ଜାବରେ 24 ଘଣ୍ଟା ମଧ୍ୟରେ 2700 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ମତ ରଖିଲେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ପୁଣି ଥରେ ସର୍ବଭାରତୀୟ ଲକଡାଉନ ଘୋଷଣା ହେବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଏନେଇ ଏ ସମ୍ପର୍କରେ ନିଜର ମତ ରଖିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ। ସେ କହିଛନ୍ତି, ଗତବର୍ଷ ଆମେ ଯେଉଁଭଳି ଭାବରେ ଲକଡାଉନର ସାମ୍ନା କରିଥିଲୁ, ବର୍ତ୍ତମାନ ପରିସ୍ଥିତିରେ ସେଭଳି ଲକଡାଉନ ହେବା ଭଳି କାହିଁ ମନେ ହେଉନି। ଗତବର୍ଷ ବହୁତ ବଡ଼ ଝଟକା ଲାଗିଥିଲା ବୋଲି ସେ କହିଛନ୍ତି। ତେବେ ଅର୍ଥନୀତିରେ ଯେଉଁ ସୁଧାର ଧାରା ଜାରି ରହିଛି, ତାହା ଆଗକୁ ବଢ଼ାଇବା ଲାଗି ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ନମ୍ବର 9, 2 ଦିନିଆ ବାଂଲାଦେଶ ଗସ୍ତରେ ମୋଦି। 2 ଦିନିଆ ବାଂଲାଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆଜି ସକାଳେ ଢାକାରେ ପହଞ୍ଚିଥିଲେ। କରୋନା ମହାମାରୀ ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବିଦେଶ ଗସ୍ତ। ଢାକା ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ସ୍ୱାଗତ କରିଥିଲେ। ବାଂଲାଦେଶ ଗଠନର 50 ବର୍ଷ ପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ସାମିଲ ହେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଶେଖ ହସିନାଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହେବ। ନମ୍ବର 10, ତତଲା କଡ଼େଇରେ ସିଝୁଛି ଓଡ଼ିଶା। ନଅଟି ସହରର ତାପମାତ୍ରା 40 ଡିଗ୍ରୀ ପାର। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଫଳରେ ରାଜ୍ୟରେ ଏବେ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। 28 ତାରିଖ ଅପରାହ୍ନ ଆଡ଼କୁ ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ କାଳବୈଶାଖୀ ହୋଇପାରେ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ସହିତ ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 11, ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର ସାମାନ୍ୟ ବଢ଼ିଛି। 22 କ୍ୟାରେଟ୍ ସୁନା ମୂଲ୍ୟ ଆଜି ପ୍ରତି 10 ଗ୍ରାମକୁ ଭାରତୀୟ ବଜାରରେ 44,060 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 10 ଟଙ୍କା ବଢ଼ିଛି। ଏହାଫଳରେ ଆଜି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,060 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 100 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ଦର 42,000 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ ସୁନା ମୂଲ୍ୟରେ ପ୍ରତି 10 ଗ୍ରାମକୁ 120 ଟଙ୍କା ବୃଦ୍ଧି ପାଇ ଆଜି 45,820 ଟଙ୍କା ରହିଛି ଓଡ଼ିଶାରେ। ଅନ୍ୟପଟେ ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଦର କାଲି ତୁଳନାରେ ସମାନ ରହିଛି। ଆଜି ବୃଦ୍ଧି ପାଇନି ତେଲ ଦର। ଆଜି ପେଟ୍ରୋଲ ଦର ଭୁବନେଶ୍ୱରରେ 91 ଟଙ୍କା 80 ପଇସା ଏବଂ ଡିଜେଲ ଦର ପ୍ରତି ଲିଟରକୁ 88 ଟଙ୍କା 66 ପଇସା ରହିଛି। ନମ୍ବର 12, ଆସୁଛି 12 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ କୋଭିଡ଼-19 ଟୀକା। ଫାଇଜର ଏବଂ ତାହାର ଅଂଶୀଦାର ବାୟୋଏନଟେକ୍ 12 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ କୋଭିଡ଼-19 ଟୀକାର ପରୀକ୍ଷା ଆରମ୍ଭ କରିଛି। 2022 ପ୍ରାରମ୍ଭ ବେଳକୁ 12 ବର୍ଷର କମ୍ ବୟସ୍କ ପିଲାମାନଙ୍କ ପାଇଁ ଏହି ଟୀକା ଉପଲବ୍ଧ କରାଯାଇପାରିବ ବୋଲି ଗୁରୁବାର ଦିନ ଫାଇଜର କହିଛି।